ଓଁ ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର କୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ, ଭରତଲାଲ जी की जय, ଶତ୍ରୁଲାଲ जी की ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜୀ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଜୟ। ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ବେଶୀ ଜୟ ଧ୍ୱନି ପକାଇବା କଥା, କାହିଁକିନା ଅନ୍ୟାୟ କରୁଛନ୍ତି ତ ବେଶୀ ଜୟ ଧ୍ୱନି ପକାଇବା କଥା। ହଉ କରନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଜନକ ନନ୍ଦିନୀ ସୀତା ଦେବୀଙ୍କି ମର୍ଯ୍ୟାଦା ପୁରୁଷ ରାମଙ୍କ ଆଦେଶରେ ଲକ୍ଷ୍ମଣ ଭଗବାନ ନିର୍ବାସିତ କରିବାକୁ ଯାଉଛନ୍ତି। ପହଞ୍ଚି ଯାଇଛନ୍ତି ଯାଇକି ଗଙ୍ଗା ନଦୀ କୂଳରେ ନାବିକକୁ ଡାକି ବାହାରୁଛନ୍ତି ସେପଟକୁ ଯିବାକୁ। ବସିଛନ୍ତି ସୁମନ୍ତ୍ର ମନ୍ତ୍ରୀ ବା ସାରଥୀ ଗଙ୍ଗା ନଦୀ କୂଳରେ ଅପେକ୍ଷା କଲେ। ତାପରେ ସୀତା ଦେବୀ କହୁଛନ୍ତି, ସୁମନ୍ତ୍ର, ଅଶ୍ୱକୁ ଫିଟେଇ ଦେବ, ଘୋଡ଼ାଙ୍କୁ ଫିଟେଇ ଦେଇକି ଏଇଠି ଅପେକ୍ଷା କରିଥାଅ, ଆମେ ଆସିଲେ ଅଯୋଧ୍ୟାକୁ ଯିବା। ଆଉ କାହିଁକିନା ଅଶ୍ୱମାନେ ଉପାସରେ ରହିବ କାହିଁକି, ସେ ଘାସ ଖାଉଥିବେ, ଆମେ ଆସିଲେ ଅଯୋଧ୍ୟାକୁ ଯିବା। ତାପରେ ନାବିକକୁ କହିଲେ ଶୀଘ୍ର ଡଙ୍ଗା ଚଲାଅ। ନାବିକ ଚାଲିଲେ, ଯାଇକି ସେପଟରେ ପହଞ୍ଚିଲେ। ଚାଲିଲେ, ଆଗରେ ସୀତା ଦେବୀ, ପଛରେ ଲକ୍ଷ୍ମଣ ଭଗବାନ। କି ଦୃଶ୍ୟ ଶ୍ରୋତା ବନ୍ଧୁ! ଲକ୍ଷ୍ମଣ ଭଗବାନଙ୍କର ଧାର ଧାର ହେଇକି ଲୁହ ବହି, ଖାଲି ମୁହଁ ନୁହେଁ, ଲୁହ ଧାର ଧାର, କେମିତି ବର୍ଷା ଧାର ବହେ ବର୍ଷାରେ ଗଲେ ବକ୍ଷ ପର୍ଯ୍ୟନ୍ତ ଧାର ଧାର ହେଇକି ଲୁହ ବହି ଯାଉଛି ଛାତି ପର୍ଯ୍ୟନ୍ତ। କ୍ରୋଧ ସମ୍ଭାଳି ପାରୁନାହାନ୍ତି ଲକ୍ଷ୍ମଣ, କାହିଁକିନା ସୀତା ଦେବୀଙ୍କୁ ସେ ଛାଡ଼ିକି ଯିବେ, ନିର୍ବାସିତ କରିକି ଯିବେ, ଏକାକିନୀ ଛାଡ଼ିକି ଯିବେ। ପଡ଼ିଗଲେ ପାଦ ତଳେ, ଦେବୀଙ୍କ ପାଦ ତଳେ ପଡ଼ିଗଲେ ଲକ୍ଷ୍ମଣ। ଏଣେ କାନ୍ଦୁଛନ୍ତି, ପାଦ ତଳେ ପଡ଼ିକି ହାତ ଯୋଡ଼ି ଦେଇଛନ୍ତି ଲକ୍ଷ୍ମଣ ଭଗବାନ। ହେ ଜନନୀ, ହେ ପ୍ରତିବ୍ରତା ଦେବୀ, ଅତି କ୍ରୂର କାର୍ଯ୍ୟ କରିବାକୁ ମୋତେ ତୁମ ପତି ବା ମୋର ଜ୍ୟେଷ୍ଠ ଭ୍ରାତା ରାଜା, ତାଙ୍କରି ଆଦେଶରେ ମୁଁ ଆସିଛି। ହୃଦୟ ମୋର ଫାଟି ଯାଉନାହିଁ କାହିଁକି? ମୁଁ କେବଳ ନିନ୍ଦା ପାଇବାକୁ ଜନ୍ମ ହେଇଥିଲି। ଯେତେବେଳେ ବଡ଼ ଭାଇ ସୁନା ହରିଣ ପଛରେ ଧାଇଁ ଧାଇଁ ଯାଇଥିଲେ, ସେତେବେଳେ ମୋତେ କେତେ କଟୁ କଥା କହିଥିଲ। ଧୈର୍ଯ୍ୟ ମୋର ରହିଲା ନାହିଁ। ମୁଁ ଜାଣେ ମୋର ସେ ଖାଲି ଭାଇ ନୁହେଁ, ମର୍ଯ୍ୟାଦା ପୁରୁଷ ରାମ। ସିଏ କେବେ ହାରିବା ଶିଖିନାହାନ୍ତି। କିନ୍ତୁ ତୁମେ ଜାଣିପାରିଲ ନାହିଁ, ମୋତେ ବୁଝିପାରିଲ ନାହିଁ, ବହୁତ କଠୋର କଥା କହିଥିଲ। ଆଜି ମୋର ଏ ଛାତି ଫାଟି ଯାଉନାହିଁ କାହିଁକି? ଏ ଦାରୁଣ ବିଧାତା କେମିତି ସହିଛି? ତୁମେ ପତି ପତ୍ନୀ ଦୁଇ ଜଣ ଯାକ ମୋର ପ୍ରଭୁ, ମୁଁ ତୁମର ସେବକ। ହେ ଦୟାବତୀ, ମୋତେ ଟିକେ ଦୟା କର, ମୋ ଅପରାଧ କ୍ଷମା କର। ଏ ଦାରୁଣ ଅପରାଧରୁ ମୋତେ ମୁକ୍ତି କର। ଏଇଭଳି ତଳେ ପାଦ ତଳେ ପଡ଼ୁଥାନ୍ତି, ପୁଣି ଉଠିକି ଦେବୀଙ୍କି ଅନୁରୋଧ କରୁଥାନ୍ତି, ମୁଣ୍ଡରେ ହାତ ଦେଇକି ଖାଲି କାନ୍ଦିବାରେ ଲାଗିଥାନ୍ତି ଲକ୍ଷ୍ମଣ ଭଗବାନ। ଯେମିତି ଏ ଅବସ୍ଥା ଜନକ ନନ୍ଦିନୀ ସୀତା ଦେବୀ ଦେଖିଛନ୍ତି, ଯେମିତି ବିଛା କାମୁଡ଼ିଲେ ଯେମିତି ବିନ୍ଧେ, ସେଇଭଳି ଦେହ ତାଙ୍କର ସେରକମ ସର୍ବାଙ୍ଗ ଶରୀର ବିନ୍ଧିବାକୁ ଲାଗିଲା। ଲକ୍ଷ୍ମଣ ଭଗବାନଙ୍କୁ ଚାହିଁକି ସୀତା ଦେବୀ କହିଲେ, ରେ ବାବୁ, ମୋତେ ଛାଡ଼ିଲ ଛାଡ଼ିଲ ରାଜାଙ୍କ ଆଦେଶରେ, ଆରେ କାରଣ ମୋତେ କୁହ। ଆମ ଦୁଇ ଜଣଙ୍କର ତ କ୍ଷୀର ନୀର ସମ୍ପର୍କ ଥିଲା। ରାଜାଙ୍କର ରାଜ୍ୟରେ କିଛି ଅସୁବିଧା ହେଇଛି ନା ପ୍ରଜାମାନେ କିଛି ଅସୁବିଧାରେ ଅଛନ୍ତି? କେଉଁ ଅପରାଧ ମୋର ଦେଖିକି ମୋତେ ନିର୍ବାଚିତ କଲେ? କଥାଟା କହିକି ଯାଅ। ନହେଲେ ତୁମେ ଏତେ ମନ ଦୁଃଖ କରୁଛ କାହିଁକି? ଲକ୍ଷ୍ମଣ କହି, ଦେବୀ ଶୁଣ, ମୁଁ କହୁଛି। ଦେଶ ସାରା ଦାଣ୍ଡରେ ଘାଟରେ ରାଜା ଯାଇକି ତୁମ ଅପବାଦ ବିଷୟରେ ଶୁଣିଲେ, ଲୋକମାନେ ସବୁ କଥାବାର୍ତ୍ତା ହେଉଛନ୍ତି। ଏକଥା ଶୁଣି ନିରୋଳା ସ୍ଥାନକୁ ମୋତେ ଡାକି ବହୁତ ଦୁଃଖର ସହିତ ମୋତେ କହିଲେ, କିନ୍ତୁ ତୁମକୁ କହିପାରିଲେନି। ତୁମକୁ କହିପାରିଲେନି ଏଥିପାଇଁ ସେ ନିଜେ ଧୈର୍ଯ୍ୟ ଧରିପାରିବେନି ବୋଲି। ଆଉ କହିଲେ, ଏ ସତୀ ଶିରୋମଣି ସୀତା ଦେବୀ କଳଙ୍କିନୀ ବୋଲି ମୁଁ ଭାବୁଛି, କିନ୍ତୁ ମୁଁ ହୃଦୟଙ୍ଗମ କରୁନି, ବିଶ୍ୱାସ ହେଉନି, କିନ୍ତୁ ଲୋକ କହୁଛନ୍ତି। ଯେଉଁ ସୀତା ଦେବୀ ଅଗ୍ନିର ପରୀକ୍ଷା ଦେଇକି ଆସିଲେ, ମୁଁ ତାଙ୍କୁ କଳଙ୍କିତ ବୋଲି କହିବି ନା କଳଙ୍କିନୀ କହିବି? କେବଳ ଲୋକନିନ୍ଦା କଥାକୁ ଡରି ମୁଁ ଏକଥା କରୁଛି। କ'ଣ କରିବି? ମୁଁ ତ ରାଜାଙ୍କ ଆଦେଶରେ ବନ୍ଧା। ଯାହା ଆଦେଶ କରିବେ ରାଜାଙ୍କର ଆଦେଶ ମୋତେ ପାଳନ କରିବାକୁ ପଡ଼ିବ, ନହେଲେ ମୋତେ ଦୋଷ ଲାଗିବ। କେବଳ ଶ୍ରୀରାମଙ୍କ ଆଜ୍ଞାରେ ଆପଣଙ୍କୁ ଏ ବନ ମଧ୍ୟରେ ମୁଁ ଏକାକିନୀ କରି ଛାଡ଼ି ଦେଇକି ଯିବି। ତାପରେ ଏ ଜାଗା ବି ଖରାପ ଜାଗା ନୁହେଁ। ବାଲ୍ମୀକି ମହର୍ଷିଙ୍କର ବାସସ୍ଥାନ ଏଇଟା। ଏଇଠି ରହି ଦିବସ ରଜନୀ ଦୁଃଖରେ ହେଉ ବା ସୁଖରେ ହେଉ କାଳ କାଟିବେ।
କିନ୍ତୁ ଭାଗ୍ୟର ବିଡ଼ମ୍ବନା। ତାପରେ ଆମ ପିତାଙ୍କର ସଖା ବାଲ୍ମୀକି ମହର୍ଷି, ଲକ୍ଷ୍ମଣ କହୁଛନ୍ତି, ଆମ ପିତା ଦଶରଥଙ୍କ ସଖା ବାଲ୍ମୀକି ମହର୍ଷି ନିଶ୍ଚିତ ତୁମକୁ ଏଠୁ ଆସିକି ନେବେ। ଆଉ ସିଏ ମର୍ଯ୍ୟାଦା ପୁରୁଷ ରାମଙ୍କ ଠାରୁ ବହୁ ଗୁଣରେ ଭଲ, ଦେବତା ତୁଲ୍ୟ। ଆଉ ସତୀଦେବୀ ରାମ ନାମକୁ ଅନ୍ତର କରିବେ ନାହିଁ, ପତିବ୍ରତା ଧର୍ମକୁ ଆଶ୍ରୟ କରିଥିବେ। ମୁଁ ବିଦାୟ ନେଉଛି, ଅଯୋଧ୍ୟାକୁ ଯାଉଛି। ଏକଥା କହି ପୁଣି ଥରେ ପାଦଧୂଳି ନେଇ ବୁଲିକି ଗଙ୍ଗା ନଦୀ ଆଡ଼କୁ ଚାହିଁଛନ୍ତି ଲକ୍ଷ୍ମଣ। ଆଉ କ'ଣ ମୋର ପ୍ରିୟ ଶ୍ରୋତା ବନ୍ଧୁ, ମୋ ମା ଭଉଣୀମାନେ, ଆଉ କ'ଣ ସୀତା ଦେବୀଙ୍କର ଚେତା ଅଛି? ଯେମିତି ଗଛ କାଟିଲେ ଯେମିତି ରଡ଼ମଡ଼ ହେଇକି ଶବ୍ଦ କରିକି ପଡ଼େ, ପଡ଼ିଗଲେ ଭୂମିରେ ସୀତା ଦେବୀ। ଆଖିରୁ ଧାର ଧାର ହେଇକି ଲୁହ ବୋହିଯାଉଛି। ଧୈର୍ଯ୍ୟ ସହକାରେ କହିଲେ, ଲକ୍ଷ୍ମଣ, କେଉଁ ଜନ୍ମରେ କି ପାପ କରିଥିଲି, ମୋର ଆଜନ୍ମ ଚାଲିଗଲା ଦୁଃଖରେ। କେତେ ଦିନ ଅବା ସ୍ୱୟଂବର ପରେ କେତେ ଦିନ ଅଯୋଧ୍ୟାରେ ରହିଛି, ବଣରେ ଯାଇକି ଦୁଃଖ, ତାପରେ ଲଙ୍କାରେ ଯାଇକି ଦୁଃଖ, ପୁଣି କେତେ ଦିନ ଆସିକି ରହିଛି ଅଯୋଧ୍ୟାରେ, ପୁଣି ଆସିକି ବଣରେ ଦୁଃଖ। କାହାର ଅବା କେଉଁ ଜନ୍ମରେ ପତି ବିଚ୍ଛେଦ କରିଥିବି, ସେଥିପାଇଁ ଦୁଃଖ କଷ୍ଟ ପାଉଛି। ମୁଁ ପତିବ୍ରତା ନାରୀ, ରାଜା ଭଲ ଭାବରେ ଜାଣିଛନ୍ତି, ତଥାପି ମୋତେ ବନବାସୀ କଲେ। କିନ୍ତୁ ବନବାସ ସମୟରେ ମୋତେ ଦିନେ ମୋ ପତି ଦେବତା ପଚାରିଥିଲେ, ଆଚ୍ଛା କହିଲ ସୀତା, ତୁମର କ'ଣ ଇଚ୍ଛା କ'ଣ? ମୁଁ କହିଥିଲି ମୋର ଇଚ୍ଛା ବାନପ୍ରସ୍ଥ ହୋଇ ବଣରେ ରହିବାକୁ, କିନ୍ତୁ ଏକା ନୁହେଁ, ଶ୍ରୀରାମଙ୍କ ସହିତ। ତାପରେ ଆଉ ଗୋଟିଏ କଥା, ମୋତେ ଯଦି କେହି ଆସିକି ପଚାରନ୍ତି କି ଉତ୍ତର ଦେବି? ତୁମେ ତ ପତିବ୍ରତା ସତୀ ନାରୀ, ତମକୁ ତୁମ ସ୍ୱାମୀ ବଣ ଛାଡ଼ି ଦେଇଗଲେ କାହିଁକି? କି ଉତ୍ତର ଦେବି? ଏଇ ନିନ୍ଦା କଥା କହିବି? ମୁଁ କଳଙ୍କିନୀ ବୋଲି କହିବି? କି ଉତ୍ତର ଦେବି? ତାପରେ ଆଉ ଗୋଟେ କଥା, ମୁଁ 5 ମାସର ଗର୍ଭବତୀ, ମୁଁ ଆଉ ଆତ୍ମହତ୍ୟା କରିପାରିବି ନାହିଁ, କାହିଁକିନା 2ଟା ଜୀବନ ନଷ୍ଟ ହେବ। ସେଥିପାଇଁ ଜୀବନ ଧାରଣ କରିକି ରହିବାକୁ, ବଞ୍ଚିବାକୁ ମୋତେ ହେବ, ନହେଲେ ମୋତେ ଆଉ ଋଷି ଆଶ୍ରମକୁ ଯିବାକୁ ପଡ଼ିନଥାନ୍ତା, ଏ ଗଙ୍ଗା ନଦୀରେ ଝାସ ଦେଇଥାନ୍ତି। ତୁମର କ'ଣ ଦୋଷ? ସୀତା ଦେବୀ କହୁଛନ୍ତି ଲକ୍ଷ୍ମଣକୁ, ତୁମର ତ କିଛି ଦୋଷ ନାହିଁ। ରାଜା ଯାହା ଆଦେଶ ତୁମକୁ ଦେଇଛନ୍ତି ସେଇଆ ପାଳନ କର। ମୋତେ ଏଠି ଛାଡ଼ି ଦେଇକି ନିଜ ରାଜବାଟିକି ଯାଅ। କିନ୍ତୁ ଗୋଟିଏ କଥା ମନେ ରଖିଥାଅ, ମୁଁ ତ ମୋର କେଉଁ ଜନ୍ମରେ କ'ଣ କରିଥିଲି ଦୁଃଖ ପାଉଛି। ମୋର ଇଷ୍ଟ ଦେବତା ଆଉ କେହି ନାହାନ୍ତି, ସେଇ ରଘୁକୁଳପତି ଶ୍ରୀରାମ। ତାଙ୍କ ଚରଣ ତଳେ ମୁଁ ପ୍ରଣାମ କରୁଛି, ଟିକେ ଜଣେଇଦେବ। ଆଉ ମୋ ଶାଶୁଙ୍କର ପାଦ ତଳେ ପ୍ରଣାମ କରୁଛି, ଟିକେ ଜଣେଇଦେବ। ଆଉ ଯେତେ ମୋର ମାନ୍ୟଗଣ୍ୟ ପୂଜ୍ୟ ଲୋକମାନେ, ଗୁରୁ ଗୁରୁଜନ ସମସ୍ତଙ୍କ ପାଦରେ ମୁଁ ନମସ୍କାର କରୁଛି, ଜଣେଇଦେବ। ଆଉ ସେ ଯେଉଁ ତୁମ ଯେଉଁ ରାଜା, ତାଙ୍କ ପାଖରେ କହିବ, ସେ ରାଜାଙ୍କୁ ଯାଇ କହିବ, ସୀତା କଳଙ୍କିନୀ ବୋଲି ଆଖିରେ ଦେଖିଛ କେବେ? ଏ କଥାଟା କହିବ। ତୁମର ତ ସବୁବେଳେ ତୁମ ପାଦ ପଦ୍ମକୁ ଲୟ କରିଥାଏ, ସେ କଳଙ୍କିନୀ ହେଲେ କେମିତି? ଅପବାଦ ନିନ୍ଦା ପାଇଁକି ଗୋଟେ ପତିବ୍ରତା ନାରୀକି ବଳରେ ଛାଡ଼ି ଦେଇ ଆସିବ, ଏଇ କ'ଣ ତାଙ୍କର ଧର୍ମ? ଆଉ ତାପରେ କହିବ, ତୁମେ ସିନା ଛାଡ଼ିଦେଲ, ମୁଁ ପତିବ୍ରତା ଧର୍ମରେ ହିସାବରେ ମୁଁ ମନୋନିବେଶ କରିଛି ସଦା ସର୍ବଦା। ସେ ମୋର ଗତି ମୁକ୍ତିଦାତା। ଯଦି ଅପକୀର୍ତ୍ତି ହେବ, ମୁଁ ରହିଥିଲେ ଅପକୀର୍ତ୍ତି ଯଦି ହେଇଥାନ୍ତା, ତାହେଲେ ଛାଡ଼ି ଦେଇଛନ୍ତି ମୋର ସମ୍ମତ। ଆଉ ଟିକେ ଅଯୋଧ୍ୟା ରାଜାଙ୍କୁ କହିଦେବ, ମୋତେ ଛାଡ଼ିଲେ ଛାଡ଼ିଲେ, କିନ୍ତୁ ଭାଇଙ୍କ ପ୍ରତି ସ୍ନେହଶ୍ରଦ୍ଧା ରଖିଥିବେ, ତାଙ୍କୁ କେବେ ଅନାଦର କରିବେ ନାହିଁ। ଆଉ ପ୍ରଜାଙ୍କର ଦୁଃଖ ସୁଖ ବୁଝୁଥିବେ, ସତ୍ୟ ଧର୍ମ ପାଳନ କରୁଥିବେ, ଯେମିତି ତାଙ୍କର କୀର୍ତ୍ତି ବଢ଼ିବ। ଆଉ ଯଦି ମୋ ପାଇଁ ଯେଉଁ ନିନ୍ଦା ପାଇଛନ୍ତି, ଏକଥା ଶୁଣିଲା ବେଳକୁ ତ ମୋର ଦୁଃଖ ଦ୍ୱିଗୁଣ ବଢ଼ିଯାଉଛି। ପତିବ୍ରତା ନାରୀଙ୍କର ପତି ହେଲେ ସବୁକିଛି। ପ୍ରଭୁ କିନ୍ତୁ ମୋର ମନ କଥା ଜାଣିଛନ୍ତି, କାହିଁକି ଏପରି କଲେ ମୁଁ ତ ଆଉ ଚିନ୍ତା କରିପାରୁନି। ଗୋଟେ ମୁଁ ଯଦି ଖାଲି ଗର୍ଭବତୀ ନ ହୋଇଥାନ୍ତି ତାହେଲେ ଛାଡ଼ିଲେ ଗୋଟେ କଥା, ଗୋଟେ ଗର୍ଭବତୀ ନାରୀ କ'ଣ ବଣଟା ଛାଡ଼ିବା କଥା? ପଡ଼ିଗଲେ ଲକ୍ଷ୍ମଣ ଭଗବାନ ସୀତାଦେବୀଙ୍କ ପାଦ ତଳେ, କ'ଣ ଉତ୍ତର ଦେବେ? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କ ଆଶୀର୍ବାଦ ଥିଲେ ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଆଉ ତ ଦେଖୁନାହାନ୍ତି, 5, 6, 7, 8 ଯେଉଁଠି ହଜାର ହଜାର ଶ୍ରୋତା ବନ୍ଧୁ ଦେଖୁଥିଲେ, 5, 6, 7, 8 ଇଏ ବୁଡ଼ିଯିବ। କାହିଁକି ସେଇ ୟୁଟ୍ୟୁବ୍ କର୍ମକର୍ତ୍ତା ମାନେ କାଟି ଦେଉନାହାନ୍ତି, ମୁଁ ସେଇଆ ଭାବୁଛି। କାଟିଦେଲେ ମୋର ଦୋଷମୁକ୍ତ ହୁଅନ୍ତି। ଆଉ ତ 45 ମିନିଟ୍ 40 ମିନିଟ୍ ଭିଡ଼ିଓ ହେଉନି, ଖାଲି କେବଳ ସନ୍ଥା ବଞ୍ଚେଇବା ପାଇଁ ଖାଲି ଅଳ୍ପ ସମୟ ହେଉଛି, କାହିଁକିନା ଆଉ ସରିନାହାନ୍ତି, ଆଉ ଅଳ୍ପ ଅଛି। ତେଣୁ କାହିଁକି ଦୋଷ ନେବା? ସେସବୁ ଦୋଷ ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଲାଗୁ, ଧର୍ମ ତାଙ୍କୁ ସହୁ। ନା ଥିବ ବାଁସ ନା ବାଜିବ ବଇଁଶୀ। ସେଇ ମୋର ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ମଥାଲଟା ପ୍ରଣାମ କରି, 33 କୋଟି ଦେବତାଙ୍କୁ ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।